ଘରେ ଚୋର ପଶୁଛି, ଚାକରାଣୀ ହାବୁଡ଼ରେ ପ୍ରଥମେ ପଡୁଛି, ଯୁକ୍ତିତର୍କ ହେଉଛି, ଆଉ ତାପରେ ସିଧା ଚାକୁ ଚାଲୁଛି। ହେଲେ ଚାକରାଣୀ ନୁହେଁ, ଲହୁଲୁହାଣ ହେଉଛନ୍ତି ଘର ମାଲିକ ତଥା ବଲିଉଡ ନବାବ ସୈଫ। ଏ ଘଟଣା କେବଳ ଏତିକି ହିଁ କହୁଛି, ଅସୁରକ୍ଷିତ ହେଉଛି high security zone. Mumbai Lilavati ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି ସୁପରଷ୍ଟାର ସୈଫ ଅଲି ଖାନ। ଜଣେ ଦୁର୍ବୃତ୍ତ ଘରେ ପଶି ତାଙ୍କୁ ଆକ୍ରମଣ କରିଛି, ଲହୁଲୁହାଣ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ କେମିତି ଜଣେ ସୁପରଷ୍ଟାରଙ୍କ ଘରକୁ ଦୁର୍ବୃତ୍ତ ଏମିତି ଅତର୍କିତ ପ୍ରବେଶ କଲା, କେମିତି ଏ ଅଜବ କାଣ୍ଡ ଭିଆଇ ଫେରାର ବି ହୋଇଗଲା। ଏ ସସ୍ପେନ୍ସ ପଛରେ କିଛି ଷଡ଼ଯନ୍ତ୍ର ଲୁଚିନି ତ? ବୁଧବାର ବିଳମ୍ବିତ ରାତି ପାଖାପାଖି 2:30 ଜଣେ ଅଜଣା ବ୍ୟକ୍ତି ସୈଫଙ୍କ ବାନ୍ଦ୍ରାସ୍ଥିତ ଘରେ ପ୍ରବେଶ କରେ। ସେତେବେଳକୁ ସୈଫ, ପତ୍ନୀ କରୀନା, ପୁଅ ତୈମୁର ସହ ଶୋଇଥାନ୍ତି। ଘର ଭିତରୁ ପାଟିତୁଣ୍ଡ ଶୁଭେ। ଘରର ଚାକରାଣୀ ଜଣେ ଅଜଣା ଯୁବକଙ୍କ ସହ ଯୁକ୍ତିତର୍କ କରୁଥାନ୍ତି। ସୈଫ ଉଠି ପଡ଼ନ୍ତି। ଘଟଣା କ'ଣ ବୁଝିବାକୁ ଚାକରାଣୀ ପାଖରେ ପହଞ୍ଚନ୍ତି। ସୈଫ ଆସି ଯୁବକଙ୍କୁ ବୁଝାଇବାକୁ ପ୍ରୟାସ କରନ୍ତି, କିନ୍ତୁ ଯୁବକ ଜଣକ କିଛି ବି ଶୁଣନ୍ତି ନାହିଁ। ତିନି ତିନି ଥର ଛୁରାରେ ଆକ୍ରମଣ କରନ୍ତି, ଆଉ କେହି କିଛି ବୁଝିବା ଆଗରୁ ଫେରାର ହୋଇଯାଆନ୍ତି। ଫେଲ୍ ମାରେ ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା। ଜଣେ ବଲିଉଡ ସେଲିବ୍ରିଟିଙ୍କ ଘରକୁ କେହି ଜଣେ ଏମିତି ପ୍ରବେଶ କରିବା ଆଦୌ ସହଜ ନୁହେଁ। କେବଳ ପୂର୍ବରୁ ପ୍ରବେଶ କରିଥିବା ଅଥବା କେହି ପାଖ ଲୋକ ହିଁ ଏମିତି କରିବାର ଦୁଃସାହସ କରିବ। ଆଉ ଚାକରାଣୀଙ୍କ ସହ ତାଙ୍କ ବଚସା ହିଁ ପ୍ରମାଣିତ କରୁଛି କି ଏ ଘଟଣାରେ କିଛି ନା କିଛି ତ ଅଛି। ଚୋର ପ୍ରବେଶ କରିବା, କିଛି ଚୋରାଇ ନ ନେଇଯିବା, ଚାକରାଣୀ ସହ ଯୁକ୍ତି ପରେ ହଠାତ୍ ଆକ୍ରମଣ କରିବା ସବୁ ସସ୍ପେନ୍ସକୁ ବଢ଼ାଇ ଦେଇଛି। ଏବେ ଦେଖିବାକୁ ରହିଲା ପୋଲିସ ତଦନ୍ତ ପରେ ଦୋଷୀ କି ଦଣ୍ଡ ପାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।